ସେଠି ବ୍ରାହ୍ମଣ ସୁଆଁଲ, ସରକଣା ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଜିଲ୍ଲା ଖୋର୍ଦ୍ଧା। ତ ବାପା ଡେଲାଙ୍ଗ ଡମ୍ପୁରେ ବିବାହ କରିଥିଲେ। ସ୍ୱାମୀଙ୍କର କିଡ଼ନୀ ଖରାପ ଯୋଗୁଁ ସ୍ୱାମୀ ମୃତ୍ୟୁବରଣ କଲେ। କରିବା ଦଶ କ୍ରମ ପରେ ଶାଶୁଘର ଲୋକ ବାପ ଘରକୁ ବାହାର କରିଦେଇଥିବାରୁ ଏଠି ରହିକି ସମାଜସେବୀ କ୍ଷୀରୋଦ ଚନ୍ଦ୍ର ପଣ୍ଡା ତାଙ୍କ ସହିତ ପରାମର୍ଶ କରିବା ଦ୍ୱାରା ମୋର ରେସନ କାର୍ଡ଼ ହେଇପାରିଛି, ତା ସହିତ ଆଶୀର୍ବାଦ କାର୍ଡ଼ ହେଇପାରିଛି। କିନ୍ତୁ ରେସନ କାର୍ଡ଼ ହେଇଛି, କିନ୍ତୁ ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇନି। କିନ୍ତୁ ଏବେ ସରକାର କରିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିବା ପାଇଁକି। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ସେମାନଙ୍କର ହେବ, କିନ୍ତୁ ମୋର ରେସନ କାର୍ଡ଼ ଅଛି, ମୋତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇ ନାହିଁ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଲେ ଆମେ ଚିର ଉପକୃତ ହେବୁ।
ମୋ ନାଁ ସାନ୍ତିଲତା ଦିଗାଳ, ବେତଣ୍ଡା ଗ୍ରାମରେ ରହୁଅଛୁ। ପ୍ରତାପପୁର ଆମର ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଥାନା ବାଲିଅନ୍ତା। ଆଉ ରାସନ କାର୍ଡ଼ ଖଣ୍ଡିଏ ଆପଣ ଦେଇଛନ୍ତି, ଭତ୍ତା ବି କରେଇ ଦେଇଛନ୍ତି। ଆଉ ସୁବିଧା ଆମର ଅସୁବିଧା ପାଇଁ ଏଇ ନବୀନ କାର୍ଡ଼ ଖଣ୍ଡିଏ ଆମକୁ ଦରକାର ହେଉଛି। ଘର ଖଣ୍ଡିଏ ବି ନାହିଁ। ମୁଁ ବହୁତ ଅସୁବିଧାରେ, ସ୍ୱାମୀ ବି ମରିଗଲେ, ଆଉ ମା ଝିଅ ଆମେ ବହୁତ କଷ୍ଟରେ ଚଳୁଅଛୁ। କେମିତି କାର୍ଡ଼ ଟିକେ ମୋତେ ଦେବେ, ସୁସ୍ଥ ସବଳ ରହିବା ପାଇଁ। ତମ ସୁରକ୍ଷାରୁ ଆମେ ସୁରକ୍ଷିତ ରହିବୁ।
ସରକାରଙ୍କ ପାଖରେ ଆପଣଙ୍କ ଦାବି ରହୁଛି ଗୋଟେ କାର୍ଡ଼ କରାଯାଉ ବୋଲି ଆପଣଙ୍କ ପାଖରେ?
ସରକାରଙ୍କ କୁ ମୋର ଗୋଟେ ଦାବି, ସେଇଟା ଆମର କେମିତି କରାଯିବ, ଆପଣମାନେ ଟିକେ ବୁଝିକି କରିଦେବାକୁ ସୁରକ୍ଷା ଦିଅନ୍ତୁ।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।